ହାଇଦ୍ରାବାଦ ଦିନିକିଆରେ ଭାରତର ଦମଦାର ବିଜୟ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇ ଦେଇଛି ଭାରତ। 238 ରନ୍ର ଟାର୍ଗେଟକୁ ପିଛା କରି ଭାରତ ମାତ୍ର 4ଟି ୱିକେଟ୍ ବିନିମୟରେ 10ଟି ବଲ୍ ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଧୋନି ଏବଂ କେଦାର ଯାଦବ ଖେଳିଥିଲେ ମ୍ୟାଚ୍ ବିଜୟୀ ଇନିଂସ। ଧୋନି 59 ରନ୍ ଏବଂ କେଦାର ଯାଦବ ଅପରାଜିତ 81 ରନ୍ କରି ଭାରତ ବିଜୟରେ ମୁଖ୍ୟ ଭୂମିକା ନେଇଥିଲେ। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0ରେ ଆଗୁଆ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 236 ରନ୍ କରିଥିଲା। କେଦାର ଯାଦବଙ୍କୁ ମ୍ୟାଚ୍ ବିଜୟୀ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ସିରିଜ୍ର ଦ୍ୱିତୀୟ ଦିନିକିଆ ଆସନ୍ତା 5 ତାରିଖରେ ନାଗପୁରରେ ଖେଳାଯିବ।